ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖ ନାରାୟଣ ସାଗର କୂଳରେ ଅନୁଗୁଳ ଛଟ୍ ପୂଜା କମିଟି ପକ୍ଷରୁ ଛଟ୍ ପର୍ବ ଆରମ୍ଭ ହୋଇଛି।
मैया की जय, बोलो छठी मैया की जय, बोलो छठी मैया की।
ଗତ 2 ଦିନ ଉପବାସ ରହିବା ସହ ମହିଳାମାନେ ପରିବାରର ମଙ୍ଗଳ କାମନା କରି ମଙ୍ଗଳବାର ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି ଏବଂ ଆଜି ବୁଧବାର ପ୍ରତ୍ୟକ୍ଷରେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରି ସେମାନଙ୍କ ବ୍ରତ ସମାପନ କରିଥିଲେ। ଏଥିରେ ଟାମଡ଼ା ଅଧ୍ୟକ୍ଷ ତଥା ଜୀବନ ବିଦ୍ୟୁତ ସଂଯୋଜକ ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ପଟ୍ଟନାୟକ ହଜାର ହଜାର ଭକ୍ତମାନଙ୍କ ସହିତ ମିଶି ନିଆରା ଛଟ୍ ପୂଜାକୁ ଉପଭୋଗ କରିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ସମସ୍ତଙ୍କର ସାଧାରଣ ଜ୍ଞାନ ଆସିଗଲାଣି ଆଗ ଅପେକ୍ଷା। ମୋର କହିବା ଉଦ୍ଦେଶ୍ୟ ଯେ ଶକ୍ତି ବାବୁଙ୍କୁ ଅନୁରୋଧ କରୁଛି ଯେ ସେ ଆମର ଏଇ ଘାଟର କିଛି ପରିବର୍ତ୍ତନ କଲେ ଆମ ଛଟ୍ ପୂଜା ସମିତି ତାଙ୍କୁ ସମ୍ମାନ ସହ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବେ।
ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଛଟ୍ ପୂଜା ଦ୍ୱାରା ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମିତ୍ରତା, ଭାଇଚାରା ବଢୁଛି। ତେଣୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ନେଇ ସମସ୍ତେ ଭଲରେ ରୁହନ୍ତୁ ବୋଲି ଓ ସୂର୍ଯ୍ୟଦେବ ମୋର କାମନା। ଆମ ଭିତରେ ଏକତା ରହୁ, ଭକ୍ତିଭାବ ନେଇ ଅନୁଷ୍ଠାନର ଛୋଟ ବାବୁ, ଦିନେଶ ବାବୁ, ମାଝୀ ବାବୁ ସମସ୍ତଙ୍କ ସହଯୋଗରେ ଆସ୍ତେ ଆସ୍ତେ ଅନୁଷ୍ଠାନ ଆଗେଇ ଚାଲିଛି। ଏହି ଅବସରରେ ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା।
ମୁଁ ଛଟ୍ ପୂଜା ସଭାପତି ଭାବରେ, ସମ୍ପାଦକ ଭାବରେ କାମନା କରୁଛି କି ଯେ ଛଟ୍ ପୂଜାବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଥିରେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଯେଉଁ ପୂଜା କରାଯାଏ, ଯେଉଁ କାମନା କରାଯାଏ, ତାହାର ପୂର୍ତ୍ତି ଉପଲକ୍ଷେ ଆମର ଅନୁଷ୍ଠାନ ଏବେ ଉନ୍ନତରୁ ଉନ୍ନତତର ମାନେ ଉନ୍ନତି ହେଉ, ମୋର ସବୁବେଳେ ଏଥିପ୍ରତି କାମନା ରହୁ।
ଏଇ କାମନା। ମୋ ନାଁ ବ୍ରଜେନ୍ଦ୍ର ପ୍ରସାଦ ସାହୁ। ମୁଁ ଏଇ ଛଟ୍ ପୂଜାର ପ୍ରେସିଡେଣ୍ଟ ଅଛି ଆଜି 20 ବର୍ଷ ହେଲା। ଏହା ପୂର୍ବରୁ ବହୁତ ଘାଟ କମ୍ ଥିଲା, ଫିର୍ ବି ମାଆଙ୍କ ଆଶୀର୍ବାଦରେ ଘାଟ ବଡ଼ କରାହେଇଛି। ଆଉ ଏଇ ଟେଣ୍ଟ ଫେଣ୍ଟ ସିଷ୍ଟମ୍ ପ୍ରଥମେ ନଥିଲା, କଲେକ୍ସନ୍ କରିକିରି ଏହାକୁ ବହୁତ ଆକାର କରାଯାଉଛି। ଆଉ ସରକାର ତରଫରୁ ମଧ୍ୟ ଶକ୍ତିବାବୁଙ୍କ ଥ୍ରୁରେ ଏ ଘାଟକୁ ଆହୁରି ପରିବର୍ତ୍ତନ କରାହେଇଛି। ଆଉ ଆଗକୁ ଆଶା କରୁଛୁ ଶକ୍ତିବାବୁ ଏଇ ଘାଟକୁ ଆହୁରି ପରିବର୍ତ୍ତନ କରିବେ, ଯେଉଁଟାକି ଆମର ପୋଖରୀ ଭିତରେ ପଙ୍କ ଟିକେ ବେଶୀ ରହୁଛି, ଭକ୍ତମାନେ ଭିତରେ ବସି ପୂଜା କରିବା ପାଇଁ ଅସୁବିଧା ହେଉଛି। ଆଉ ଏଇ ଛଟ୍ ପୂଜାର ଉଦ୍ଦେଶ୍ୟ ପ୍ରାୟ ଭାରତର ସମସ୍ତେ ଜାଣନ୍ତି। ଏହାକୁ ଆମର ମାରୱାଡ଼ି ଭାଇ ଆଉ ଓଡ଼ିଆ ଭାଇ ଏଥିରେ ବହୁତ ମିଶିଲେଣି। ପ୍ରଥମେ ଏହାକୁ ସାଧାରଣତଃ ଯେମିତି ଜଗନ୍ନାଥଙ୍କର ପୂଜା ଯେମିତି ଓଡ଼ିଆଙ୍କର ଥିଲା, ସେଇଭଳିଆ ଛଟ୍ ପୂଜା ୟୁପି ଆଉ ଆମର ବିହାରର ଏସବୁ ଏହାକୁ ପାଳନ କରି ଏହାକୁ